ଉଦଯାପିତ ହେଲା ସୋଆ ସାହିତ୍ୟ ମହୋତ୍ସବ। ଆଜି ଦ୍ୱିତୀୟ ଦିନରେ ସୋଆ ଯୁବ ସମ୍ମାନରେ ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଥିଲା। ସୋଆ ବିଶ୍ୱବିଦ୍ୟାଳୟ ଉପସଭାପତି ଶାଶ୍ୱତୀ ଦାସ ଏହି ସମ୍ମାନ ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନ ସାହିତ୍ୟ ଉତ୍ସବରେ 18ଟି ସେସନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି।
ପାଇଁ ବା ଜନପ୍ରିୟ କବି, ଲେଖକ, ଓଡ଼ିଆ କବିତା ବ୍ରହ୍ମ ଓ କ୍ଷୁଦ୍ର କବିତାର ଶ୍ରୀଯୁକ୍ତ ସ୍ୱାଧୀନ ମହାନ୍ତି।
ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କୁ ମିଳିଲା ସୋଆ ଯୁବ ସାହିତ୍ୟ ସମ୍ମାନ 2025।
ଉତ୍ସାହିତ କରିବା ନିମନ୍ତେ
ପ୍ରଥମ ଥର ପାଇଁ ଯୁବ ସାହିତ୍ୟିକଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଯୁବ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଛି। ତୃତୀୟ ସୋଆ ସାହିତ୍ୟ ଉତ୍ସବ ଉଦଯାପିତ ହୋଇଥିବା ବେଳେ ଆଜି ଉଦଯାପନୀ ଦିବସରେ ଏହି ସମ୍ମାନ ପ୍ରଦାନ କରିଛନ୍ତି ସୋଆ ବିଶ୍ୱବିଦ୍ୟାଳୟର ଉପସଭାପତି ଶାଶ୍ୱତୀ ଦାସ।
ମାନପତ୍ର ଉତ୍ତରୀୟ ଜୋରଦାର କରତାଳି ହେଉଥିବା ଦରକାର।
ବୈଷୟିକ ଯୁଗରେ ବହି ପଢ଼ାକୁ ଯୁବପିଢ଼ି ଭୁଲି ଯାଉଥିବା ବେଳେ ସାହିତ୍ୟ ଉତ୍ସବ ଯୁବପିଢ଼ିଙ୍କ ମଧ୍ୟରେ ପଢ଼ିବାର ଆଗ୍ରହ ସୃଷ୍ଟି କରିବ। ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କ ପରି ଅନେକ ଯୁବ ସାହିତ୍ୟକାର ବାହାରିବାର ଆବଶ୍ୟକତା ରହିଥିବା ସୋଆ ଉପସଭାପତି କହିଛନ୍ତି।
କିନ୍ତୁ ଆମେ ଚାଲିବାର ଅଛି, ଏଇଠି ଅଟକିବାର ନାହିଁ।
ଅନ୍ୟପଟେ ଏହି ସମ୍ମାନ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ସୂର୍ଯ୍ୟସ୍ନାତ।
ମୋର ବ୍ୟକ୍ତିଗତ ମତ, ମୁଁ ବିଶେଷ କରି ପୁରସ୍କାରର ପକ୍ଷଧର ନୁହଁ। ବହୁତ
ଆଜି ଯେଉଁ ହ୍ୱାଟ୍ସଅପ୍ ଯୁଗରେ ସମସ୍ତେ ବହି ପାଠ ପଢ଼ାରୁ ମୁହଁ ମୋଡ଼ୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗକୁ ଯୁବପିଢ଼ିମାନେ ବହୁତ ସଂଖ୍ୟାରେ ଏଇ ସୂର୍ଯ୍ୟସ୍ନାତ ଭଳି ସାହିତ୍ୟିକ ବାହାରନ୍ତୁ।
ଧନ୍ୟବାଦ ସୋଆ ପରିବାର, ମୋତେ ପୁରସ୍କାର ପାଇଁ ଯୋଗ୍ୟ ଭାବିଥିବାରୁ। ପିଲା ଆସିଥିଲେ ମୋତେ ରିସିଭ୍ କରିବା ପାଇଁ ଗୋଟେ ନେମ୍ ପ୍ଲେଟ୍ ଧରିକି ଆଉ ଫୁଲ ତୋଡ଼ା ସହ। ସେଦିନ ଲାଗିଲା ସତରେ ଯେ ମୁଁ ଗୋଟେ ସାହିତ୍ୟିକ, ଯେ ମୋତେ ରିସିଭ୍ କରିବାକୁ ଲୋକ ଆଜିକାଲି ଏୟାରପୋର୍ଟ ଆସୁଛନ୍ତି। ନହେଲେ ଆମ ଓଡ଼ିଶାରେ ସାହିତ୍ୟିକଙ୍କୁ ତ ଆପଣ ଚିହ୍ନନ୍ତିନି। କିନ୍ତୁ ସୋଆର ଏ ଅବଦାନ ଯେ ଆମ ଭଳି ଯୁବବର୍ଗର ସାହିତ୍ୟିକମାନଙ୍କୁ ସମ୍ମାନିତ କରୁଛନ୍ତି।
2 ଦିନ ଧରି ଚାଲିଥିବା ସାହିତ୍ୟ ମହାକୁମ୍ଭରେ ଦେଶର ବିଭିନ୍ନ ଭାଗରୁ ଶତାଧିକ ସାହିତ୍ୟିକ ସାମିଲ ହୋଇଥିଲେ। ଆଜି 18ଟି ସେସନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଆଜି ଦ୍ୱିତୀୟ ଦିନରେ ସାହିତ୍ୟ, ଭାଷା, ଗଣମାଧ୍ୟମ ଓ ଆଦିବାସୀ ପରମ୍ପରାକୁ ନେଇ ଆଲୋଚନା କରାଯାଇଥିଲା। ଦିନବେଳେ ବାୟୋଗ୍ରାଫି, ଅଟୋବାୟୋଗ୍ରାଫିକୁ ନେଇ ମଧ୍ୟ ଆଲୋଚନା ହୋଇଥିବା ବେଳେ ଗଣମାଧ୍ୟମର ଖବରକୁ ନେଇ ମଧ୍ୟ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରାଚୀନ ପକ୍ଷରୁ ଆୟୋଜିତ ତୃତୀୟ ସାହିତ୍ୟ ମହାକୁମ୍ଭରେ ଆଧୁନିକ ଯୁଗର ସାହିତ୍ୟର ଗତିପଥ ନେଇ ମାରାଥନ ଆଲୋଚନା ହୋଇଛି।
ଏହି ସାହିତ୍ୟ ସମ୍ମିଳନୀ ଜରିଆରେ ଓଡ଼ିଆ ଭାଷା, ଜନଜାତିମାନଙ୍କର ସଂସ୍କୃତି, କଳା, ଓଡ଼ିଆର ସଂସ୍କୃତି କଳାକୁ ଘରେ ଘରେ ପହଞ୍ଚାଇବା, ଦେଶ ଓ ବିଦେଶରେ ବିଭିନ୍ନ ଭାଷାରେ ଡିଜିଟାଇଜ୍ କରିକି ଏବଂ ଇଂଲିଶ ଓଡ଼ିଆରେ ଲେଖାଟାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିକି ବି ଆମେ ପହଞ୍ଚାଉଛୁ।
ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇ ସେସନ୍ ଗୁଡ଼ିକ ଆଧାରିତ। ଆଜି ଆମର ସୋଆ ଯୁବ ସାହିତ୍ୟ ପୁରସ୍କାର ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କୁ ପ୍ରଦାନ କରାଯାଇଛି। ସୋଆ ଯୁବ ସାହିତ୍ୟ ପୁରସ୍କାର ପ୍ରଦାନର ନିଷ୍ପତ୍ତି ଏଇ ବର୍ଷଠାରୁ ନିଆଯାଇଛି ଏବଂ ଏହା ଆଗାମୀ ଦିନରେ ଯୁବ ସାହିତ୍ୟିକମାନଙ୍କୁ ସାହିତ୍ୟ ପ୍ରତି ପ୍ରତିବଦ୍ଧ ହେବାକୁ, କିଛି ନୂତନ ସୃଷ୍ଟି କରିବାକୁ ପ୍ରେରଣା ଓ ଉତ୍ସାହ ଯୋଗାଇବ।
ସମ୍ମାନିତ କରାଯାଉଛି ଆମର ମୁଖ୍ୟ ବକ୍ତା ଶ୍ରୀମତୀ
2 ଦିନ ଧରି ଚାଲିଥିବା ଏହି ସାହିତ୍ୟ ଉତ୍ସବ ଶେଷ ହୋଇଥିବା ବେଳେ ଉଦଯାପନୀ ଉତ୍ସବରେ ସୋଆ ବିଶ୍ୱବିଦ୍ୟାଳୟର ଉପସଭାପତି ଶାଶ୍ୱତୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ସାହିତ୍ୟିକା ଦମୟନ୍ତୀ ବେଶ୍ରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉପକୁଳପତି Prashant Patra, SOA student welfare dean Jyotiranjan Das ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ମାନନୀୟ ମୁଖ୍ୟ ଅତିଥି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିଶଙ୍କର ତ୍ରିପାଠୀଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।